ଜଗନ୍ନାଥ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ପୋଟଳ ଆଳୁ ମସଲାର ରେସିପି ଆଣିଛି। ଏହି ରେସିପିଟି ଭାତ, ରୁଟି, ପରାଠା, ନାନ୍ ଏବଂ ପୁରୀ ସହିତ ଖାଇବାକୁ ବହୁତ ଭଲ ଲାଗେ, ବହୁତ ଟେଷ୍ଟି, ସିମ୍ପଲ୍ ଏବଂ ଇଜି ତରିକାରେ ମୁଁ ଆପଣଙ୍କୁ ଏହାକୁ ବତେଇଛି। ତ ଚାଲନ୍ତୁ ଏହାର ରେସିପି ଜାଣିବା। ତା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୋର ଆଶା ଆପଣ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଏହାର ରେସିପି ଜାଣିବା। ତ କଟି ପୋଟଳ ମୁଁ ନେଇଯାଇଛି, ଏହାକୁ ଭଲ ଭାବରେ ଧୋଇ ଦେଇଛି। ଧୋଇକି ଏ ଭାବରେ ମୁଁ ଛୋଟ ଛୋଟ କରି କାଟି ଦେଇଛି, ରାଉଣ୍ଡ ରାଉଣ୍ଡ। କାଟି ସାରିଲା ପରେ ଆମେ କ'ଣ କରିବା, ତାକୁ ତେଲରେ ଛାଣିଦେବା। ଗ୍ୟାସ୍ ଅନ୍ କରି କରେଇ ବସିବା, ସେଥିରେ ତେଲ ଦେଇଦେବା। ତାପରେ ଆମେ କ'ଣ କରିବା, ତେଲ ଗରମ ହେଇସାରିଲା ପରେ ପୋଟଳକୁ ପକାଇ ଏମିତି ଛାଣିବା। ଦେଖନ୍ତୁ, ବେଶୀ ଆମେ ଫ୍ରାଏ କରିବାନି, ଯାହାଫଳରେ ଏହା ପୁରା ଶୁଖିଯିବ ଆଉ ତରକାରୀଟି ଟେଷ୍ଟ ଲାଗିବନି। ତ ଆମେ କ'ଣ କରିବା, ଅଳ୍ପ ଅଳ୍ପ ଛାଣିକି ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସବୁତକ ଯେତିକି ନେଇଥିଲି ପୋଟଳ, 200 ଗ୍ରାମ ପୋଟଳ ନେଇଥିଲି, ଏହାକୁ ସବୁ ଛାଣିକି ବାହାର କରିଦେଇଛି। ତାପରେ ମୁଁ ଆଳୁ ମଧ୍ୟ ଦୁଇଟି ସିଝେଇ ରଖିଥିଲି, ତାକୁ ମଧ୍ୟ ମୁଁ ଛୋଟ ଛୋଟ କରି କାଟି ଦେଇଛି। ତାପରେ ଆମେ କ'ଣ କରିବା ନା, ଗ୍ୟାସ୍ ଅନ୍ କରି ଆମେ ସେ କରେଇ ବସାଇଦେବା। କରେଇରେ ଦେଇଦେଇଛି ମୁଁ 3 ସ୍ପୁନ୍ ଅଏଲ୍ ଦେଇଦେଇଛି, ଜିରା 1 ସ୍ପୁନ୍ ଏବଂ ସୋରିଷ 1 ସ୍ପୁନ୍ ଦେଇଦେଇଛି। ଜିରା ସୋରିଷ ଫୁଟି ସାରିଲା ପରେ ଟିକେ ଭୃସଙ୍ଗ ପତ୍ର ମୁଁ 1 ଚାମଚ ଦେଇଦେଇଛି। ତାପରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଥିଲି, ତାକୁ ଦେଇଦେଇଛି। ପିଆଜ ଆମର ଭାଜି ହେଇସାରିଲାଣି। ମୁଁ ଗୋଟେ ପେଷ୍ଟ ପ୍ରସ୍ତୁତି କରିଦେଇଛି। ସେଥିରେ ଦେଇଛି 2ଟି ଟମାଟୋ, ରସୁଣ 5-6 କୋଳ ଏବଂ ଅଦା ଖଣ୍ଡେ, ଜିରା 1 ଚାମଚ ଦେଇଛି ଏବଂ ଦେଇଦେଇଛି 2ଟି କଞ୍ଚା ଲଙ୍କା। ଆଉ ଗ୍ରାଇଣ୍ଡିଙ୍ଗ କରି ମସଲାଟାକୁ ଆମେ କ'ଣ କରିବା, ଏଇ ପିଆଜରେ ପକାଇଦେବା। ପକାଇକି ବହୁତ ଭଲ ଭାବରେ କଷିବା, ଯେମିତିକି ଆର କଞ୍ଚା ସ୍ମେଲ୍ ପଳାଇବ। ଦେଖନ୍ତୁ, ମୋର ଭଲ ଭାବରେ କଷି ହେଇଗଲାଣି। ତ ଆମେ ସେଥିରେ ଦେଇଦେଇଛେ ହଳଦୀ ଗୁଣ୍ଡ 1 ଚାମଚ ଦେଇଦେଇଛି ଏବଂ ଦେଇଦେଇଛି ଆମର କିଚେନ୍ କିଙ୍ଗ ମସଲା ମୁଁ ଦେଇଦେଇଛି 1 ସ୍ପୁନ୍, ଲୁଣ ଦେଇଦେଇଛି। ଦେଇକି ଆମେ କ'ଣ କରିବା, ଆମେ ଟିକେ ପାଣି ଦେଇଦେବା। ପାଣି ଦେଇ ଆମେ କ'ଣ କରିବା, ଭଲ ଭାବରେ ମସଲାଟିକୁ ଭଲ ଭାବରେ କଷିବା। କଷି ସାରିଲା ପରେ ଦେଖନ୍ତୁ, ଯେମିତି ଆର ପାଣିଟି ବହୁତ ଭଲ ଭାବରେ ମାନେ କଷି ହେଇଯିବ ଏବଂ ମସଲା ସହିତ ମିଶିଯିବ। ମୁଁ ତାପରେ ଏଥିରେ ଆଉ ଦେଇଦେଇଛି ଆମର ଗରମ ମସଲା 1 ସ୍ପୁନ୍ ଦେଇଦେଇଛି, କସ୍ତୁରୀ ମେଥି ମଧ୍ୟ ମୁଁ ଦେଇଦେଇଛି 1 ସ୍ପୁନ୍, ହାତରେ ଏମିତି କ୍ରସ୍ କରି ଦେଇଦେଇଛି। ଦେଇସାରିଲା ପରେ ଆମେ ଚାମଚରେ ପୁଣି ଓଲଟେଇବା। ଓଲଟେଇ ସାରିଲା ପରେ ଟିକେ କଷିବା। କଷି ସାରିଲା ପରେ ଆମେ ଯେଉଁ କଟି ପୋଟଳ ରଖିଥିଲେ, ତାକୁ ଛାଣିକି ରଖିଥିଲେ, ତାକୁ କ'ଣ କରିବା ନା ଆମେ ଏଥିରେ ଏବେ ପକାଇଦେବା। ଦେଖନ୍ତୁ, ମୁଁ କଟି ପୋଟଳ ସବୁ ଯେତିକି ଛାଣିକି ରଖିଥିଲି, ମୁଁ ଏବେ ଏଇ ମସଲାରେ ଦେଇଦେବା। ତାପରେ ମୁଁ ଆଳୁ ଆପଣଙ୍କୁ କହିଥିଲି 2ଟି ସିଝେଇକି ରଖିଥିଲି, ତାକୁ ମୁଁ ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ମଧ୍ୟ ଆମେ ଏଇ କଟି ପୋଟଳରେ ଦେଇଦେବା ଏବେ ବର୍ତ୍ତମାନ। ଦେଇସାରିଲା ପରେ ତାକୁ ଆମେ କ'ଣ କରିବା, ଭଲ ଭାବରେ ମିକ୍ସ କରିବା ଚାମଚ ସାହାଯ୍ୟରେ, ଯେପରିକି ମସଲାଟି ଆମର ଆଳୁ ଏବଂ କଟି ପୋଟଳ ସହିତ ବହୁତ ଭଲ ଭାବରେ କଷି ହେବ। ଟିକେ ଆମେ କ'ଣ କରିବା ନା ଭଲ ଭାବରେ ଓଲଟେଇବା। ଓଲଟେଇଲା ପରେ ଦେଖନ୍ତୁ, ମୁଁ ଏପଟ ସେପଟ କରି ଓଲଟେଇ ଦେଇଛି। ଆଉ ଗରମ ପାଣି କରିଥିଲି ମୁଁ 2 ଗ୍ଲାସ୍ କରିଥିଲି, ମୁଁ ସେଥିରେ କ'ଣ କରିଛି ନା ଦେଇଦେଇଛି। ଦେଇସାରିଲା ପରେ ଆମେ କ'ଣ କରିବା, ମୋତେ ଯେତିକି ପାଣି ଦରକାର ଥିଲା ମୁଁ ଦେଇଦେଇଛି। ମୋତେ 1 ଗ୍ଲାସ୍ ପାଣି ଦେଇଛି, ମୁଁ 2 ଗ୍ଲାସ୍ କରିଥିଲି, 1 ଗ୍ଲାସ୍ ପାଣି ଦେଇଛି। ଏଇ ମସଲାଟା ଟିକେ ଗ୍ରେଭି ରହିବନି, ଅଳ୍ପ ଅଳ୍ପ ଟିକେ ଜୁକୁଜୁକିଆ ହେଇ ରହିବ। ତ ଆପଣ ଏହାକୁ କରନ୍ତୁ। ମୋର ପ୍ରସ୍ତୁତି ହେଇଗଲା କଟି ପୋଟଳ ଆଳୁ ମସଲା। କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।